ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ୍ ମାର୍ଶ ଅହମ୍ମଦାବାଦରେ ଫାଇନାଲରେ ଭାରତକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫିରେ ପାଦ ରଖିଥିବାରୁ ଭାରତରେ ତାଙ୍କୁ ଅନେକ ସମାଲୋଚନା କରାଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶର ଆଲିଗଡ଼ରେ ତାଙ୍କ ବିରୁଦ୍ଧରେ ଏଫଆଇଆର ପଞ୍ଜୀକୃତ ହୋଇଛି ଯେ ତାଙ୍କ କାର୍ଯ୍ୟକଳାପ ଭାରତୀୟଙ୍କ ଭାବନାକୁ ଆଘାତ ଦେଇଛି। 19 ନଭେମ୍ବରରେ ଭାରତକୁ 6ଟି ୱିକେଟରେ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଷଷ୍ଠ ଥର ପାଇଁ ଏହି କପ୍ ଜିତିଥିଲା। ଇଭେଣ୍ଟ ପରେ ମାର୍ଶଙ୍କର ଏକ ଫଟୋ ଇଣ୍ଟରନେଟରେ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କୁ ପୁରସ୍କୃତ ପୁରସ୍କାର ଉପରେ ପାଦ ଦେଇଥିବାର ଦେଖାଯାଇଥିଲା। ତେବେ କ୍ରିକେଟର ସବୁଠାରୁ ସମ୍ମାନଜନକ ପୁରସ୍କାରକୁ ଅସମ୍ମାନ କରିଥିବାରୁ ସେ ଗଣମାଧ୍ୟମ ଏବଂ ପ୍ରଶଂସକଙ୍କ ସମାଲୋଚନା କରିଥିଲେ। ଏହି ଫଟୋ ପ୍ରଥମେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ଏବଂ ଟିମ୍ ଇଣ୍ଡିଆ ପେସର ମହମ୍ମଦ ସାମି ମଧ୍ୟ ମାର୍ଶଙ୍କୁ ନିନ୍ଦା କରି କହିଛନ୍ତି ଯେ ବିଶ୍ୱକପରେ ମାର୍ଶଙ୍କ ପାଦ ଦେଖି ସେ ଆହତ ହୋଇଛନ୍ତି। ଏହି ସମୟରେ ଆଲିଗଡ଼ର ଜଣେ ଆରଟିଆଇ କାର୍ଯ୍ୟକର୍ତ୍ତା 24 ନଭେମ୍ବରରେ ଉତ୍ତରପ୍ରଦେଶର ଆଲିଗଡ଼ରେ ମିଚେଲ୍ ମାର୍ଶଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ କରିଥିଲେ। ଏହି କାର୍ଯ୍ୟକର୍ତ୍ତା ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଖେଳାଳିଙ୍କୁ ଭାରତରେ ଖେଳିବାକୁ ବାରଣ କରିବାକୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।